ସୋହେଲା ବ୍ଲକସ୍ତରୀୟ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆର୍ ପ୍ରବେଶ ଉତ୍ସବ। ସୋହେଲା ବ୍ଲକସ୍ତରୀୟ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆର୍ ପ୍ରବେଶ ଉତ୍ସବ ସ୍ଥାନୀୟ ବାଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୋହେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ମନୋଜ କୁମାର ସେଠୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ କୁନୁଆ ଭାବେ ସୋହେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ କରିଶ୍ମା ବେସରା, ମାନ୍ୟତା କୁନୁଆ ଭାବେ ତହସିଲଦାର ଶୁଭରଞ୍ଜନ ନାୟକ, ଭଟଲି ବିଧାୟକ ପ୍ରତିନିଧି ଭାବେ ଅଶ୍ୱିନୀ ପାତ୍ର ଯୋଗ ଦେଇକରି ନୂଆ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଏଉଧେ ଉପସ୍ଥିତ ଥିବା ନୂଆ ଛାତ୍ରଛାତ୍ରୀମାନଙ୍କୁ କୁନୁଆମାନେ ଶିକ୍ଷା ବିଭାଗ ତରଫରୁ ଆସିଥିବା ସ୍କୁଲ ବ୍ୟାଗ୍, ସ୍ଲେଟ୍, ଚଖଡ଼ି ପ୍ରଦାନ କରିଥିଲେ। ତେହେରୁ ସରସ୍ୱତୀଙ୍କର ପୂଜାର୍ଚ୍ଚନା ସାଙ୍ଗେ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ବିଦ୍ୟାଳୟର ଶିକ୍ଷକ କୃପାସିନ୍ଧୁ ପାଣ୍ଡେ ସ୍ୱାଗତ ଭାଷଣ, ଏବିଇଓ ତଥା ବିଆରସିସି ମନୋହର ଉଟି ଉଦ୍ଦେଶ୍ୟ ଜ୍ଞାପନ କରିଥିବାର ବେଳେ ଏବିଇଓ ମୋତିଲାଲ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସିଆରସିସି କେଦାରନାଥ ସାହୁ ମଚାନ ପରିଚାଳନା କରିଥିଲେ। ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରମ ପ୍ରଧାନ, ବାଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋତିଲାଲ ବେହେରା, ସୋହେଲା ସିଆରସିସି ଉମାକାନ୍ତ ଭୋଇ ମଞ୍ଚାସୀନ ଥିଲେ। ସାରା ବ୍ଲକରେ ପରିକ୍ରମା କରବା ଲାଗି ଥିବା ଶିକ୍ଷା ସଚେତନତା ରଥକେ ଅତିଥିମାନେ ସାରା ବ୍ଲକରେ ପରିକ୍ରମା କରବା ଲାଗି ଥିବା ଶିକ୍ଷା ସଚେତନତା ରଥକେ କୁନୁଆମାନେ ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ସିଆରସିସି ଆଦିତ୍ୟ ଗଡ଼ତିଆ, ନରେଶ ଚନ୍ଦ୍ର ସାହୁ, ଟିକେଶ୍ୱର ପ୍ରଧାନ, ରଞ୍ଜିତ ଶାହ, ଗୋକୁଳାନନ୍ଦ ପ୍ରଧାନ, ନରେଶ ନାୟକ, ଗୁଣନିଧି ଭୋଇ, ସଞ୍ଜୀବ ବେହେରା, ଦୁର୍ଗାଚରଣ ପ୍ରଧାନ, ବୁଦ୍ଧଦେବ ବିଶି, ରବୀନ୍ଦ୍ର ବିଶି, ବିଭାସ ପରିଡ଼ା, ଗଣେଶ ବରିହା, ଗିରିଧାରୀ ସେଠ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସ୍ଥାନୀୟ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ମୋତିଲାଲ ବେହେରା, ମୁଇଁ ସରକାରୀ ବାଲକ ଉଚ୍ଚ ପ୍ରାଥମିକ ବାଲକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛେଁ। ଆଉ ଆଜି ଆମର ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ ଉତ୍ସବ ସାରା ଓଡ଼ିଶାରେ ପାଳିତ ହଉଛେ। ପ୍ରତ୍ୟେକ ବର୍ଷ ପାଳନ କରସୁଁ। ଛୁଆଙ୍କର ଭବିଷ୍ୟତ ଇନ ସେ ଗଢ଼ା ହେସି। ଏଇଟା ତାଙ୍କର ଫାର୍ଷ୍ଟ ଷ୍ଟେପ୍ ଏ, ଛୁଆଙ୍କର ଶିକ୍ଷା ପ୍ରତି ତାଙ୍କର ଜାଗୃତି କରବାର୍ ଲାଗି। ଆଉ ଆମ ସ୍କୁଲକେ ବ୍ଲକ ଲେବୁଲରେ ପ୍ରୋଗ୍ରାମ କରବାର୍ ଲାଗି ସହଯୋଗ କରିଥିବାର୍ ଲାଗି ଆମର୍ ଗଣଶିକ୍ଷା ବିଭାଗ, ଆମର୍ ସୋହେଲା ବିଡ଼ିଓ ଅଫିସ, ଡିଓ ଅଫିସ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ।
ଆଜି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସୋହେଲା ତରଫରୁ ଖଡ଼ିଛୁଆଁ ଉତ୍ସବ ତଥା ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି ଏବଂ ତା ସହିତ ଆମେ ମୁଖ୍ୟ ଅତିଥି ଭାବରେ ବିଡ଼ିଓ ସୋହେଲା ଯୋଗଦାନ କରିଥିବା ସହିତ ସମ୍ମାନିତ ଅତିଥି ଭାବରେ ଆମର ତହସିଲଦାର ସାର୍ ଯୋଗଦାନ କରିଥିଲେ। ଏବଂ ଆଜି ଆମେ ଶିକ୍ଷାକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସମଗ୍ର ସୋହେଲା ବ୍ଲକରେ ଆମେ ରଥକୁ ଶୁଭାରମ୍ଭ କରିଥିଲୁ ଏବଂ ବିଭିନ୍ନ ବ୍ଲକର ବିଭିନ୍ନ କ୍ଲଷ୍ଟରରୁ ଅନେକ ନୂଆ ଭାବରେ ଯୋଗଦାନ କରିବାକୁ ଯାଉଥିବା ଖଡ଼ି ଛୁଇଁବା ପାଇଁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ତାଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ତା ସହିତ ଆମେ ତିନୋଟି କର୍ଣ୍ଣରର ଶୁଭାରମ୍ଭ କରିଥିଲୁ, ଆର୍ଟ ଗ୍ୟାଲେରୀ, ଷ୍ଟୋରି ଟେଲିଂ ଏବଂ ପ୍ଲେ ବେସ୍ଡ। ଏବଂ ଏହା ନିଶ୍ଚିତ ଭାବରେ ସରକାରଙ୍କର ଗୋଟିଏ ଉତ୍ତମ ପଦକ୍ଷେପ। ଶିକ୍ଷା ପ୍ରବେଶ ଉତ୍ସବ ଯାକୁ କୁହାଯାଉଛି ଯେ ଶିକ୍ଷାକୁ ସମଗ୍ର ଭାବରେ ବ୍ୟାପକ କରିବା ପାଇଁ, ପିଲାମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟିଏ ଉତ୍ତମ ପଦକ୍ଷେପ। ଏବଂ ମୁଁ ଚାହିଁବି ନିଶ୍ଚିତ ଭାବରେ ଆମ ବ୍ଲକରେ, ସୋହେଲା ବ୍ଲକରେ ଶିକ୍ଷାର ମାନ ଆଉ ଟିକେ ଅଭିବୃଦ୍ଧି ହେଉ। ସମସ୍ତଙ୍କର ସହଯୋଗ କାମନା କରୁଛି। ପିଲାମାନେ ଅତି ଆଗ୍ରହ ସହିତ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଗୋଷ୍ଠୀ ଶିକ୍ଷା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ଅତିଥି ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପିଲାମାନଙ୍କର ଆଗାମୀ ଜୀବନ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଆଶୀର୍ବାଦ ପ୍ରଦାନ କରୁଛି। ଗୋଷ୍ଠୀ ଶିକ୍ଷା ପରିବାର ତରଫରୁ ତାଙ୍କର ଜୀବନ ସାର୍ଥକ ହେଉ ଏବଂ ସେମାନେ ଭବିଷ୍ୟତରେ ଗୋଟିଏ ଉତ୍ତମ ନାଗରିକ ଭାବରେ ବାହାରନ୍ତୁ। ଧନ୍ୟବାଦ।